ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପାଖାପାଖି 3 ବର୍ଷ ହେଲା ଏହି ବିବାଦ ଲାଗି ରହିଛି। ଏଥିପାଇଁ ଉଭୟଙ୍କ ପକ୍ଷରୁ କୋର୍ଟରେ କେସ୍ ମଧ୍ୟ ଚାଲିଛି ଏବଂ ଅନୁଭବ ମହାନ୍ତି ନିଜ ସ୍ତ୍ରୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏହାର କୌଣସି ଶୁଣାଣି ଏବଂ ସମାଧାନ ହୋଇନାହିଁ। କୋର୍ଟରେ ମାମଲା ଚାଲିଥିବା ବେଳେ ବିଜୟ ଉତ୍ସବ ପାଳିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ କହିଛନ୍ତି ଗୋଟିଏ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବର୍ଷାଙ୍କ ଠାରୁ ସେ ଛାଡ଼ପତ୍ର ନେବା ପରେ ଏବେ ସେ ଗୋଟିଏ ବଡ଼ ଡିଭୋର୍ସ ପାର୍ଟି ଦେବେ ବୋଲି ସାରା ଓଡ଼ିଶାକୁ ଜଣାଇଛନ୍ତି। ଏମିତି କିଛି ସୂଚନା ଦେଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ପ୍ରଡ୍ୟୁସର ଟୁଟୁ ନାୟକଙ୍କୁ ମ୍ୟାରେଜ୍ ଆନିଭର୍ସରୀରେ ଅନୁଭବ ମହାନ୍ତି ଯୋଗ ଦେଇଥିଲେ ଏବଂ ସେଠାରେ ଆଉ ମଧ୍ୟ ନାମୀ ଦାମୀ ଓଡ଼ିଆ କଳାକାରମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ସେ ଏକ ଘୋଷଣା କରିଥିଲେ ଏବଂ କହିଥିଲେ, ଖୁବ୍ ଶୀଘ୍ର ମୁଁ ଗୋଟିଏ ଡିଭୋର୍ସ ପାର୍ଟି ଦେବାକୁ ଯାଉଛି ଏବଂ ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ବୋଲି କହିଥିଲେ। ଏଥିରେ ବର୍ଷା ପ୍ରିୟଦର୍ଶିନୀ କିଛି କହିନଥିବା ବେଳେ ତାଙ୍କ ମନ ଦୁଃଖ ହୋଇଥିବାର ଜଣାପଡ଼ିଛି, କାହିଁକିନା ଖୁବ୍ ଶୀଘ୍ର ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ।